Hello everyone, welcome back to my channel. ଆଜି ବନେଇବା ମୂଳା ଆଉ ମୂଳା ପତ୍ରର ସବଜି। ବହୁତ ଟେଷ୍ଟି ବନିଥାଏ ଏ ସବଜି ଆଉ ହେଲ୍ଦି ବି ହେଇଥାଏ, କାରଣ ମୂଳା ପତ୍ରର ବହୁତ ବେନିଫିଟ୍ସ ଅଛି। ଯଦି ଭିଡ଼ିଓ ପସନ୍ଦ ଆସେ ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରିକି ଷ୍ଟାର୍ଟ କରିବା ଏଇ ରେସିପିକୁ। ଏହି ସବଜି ବନେଇବା ପାଇଁ ମୂଳା ନେଇଛି ମୁଁ 4ଟା, ଆଉ ଏଠି ତାର ପତ୍ର ନେଇଛି, କଅଁଳିଆ କଅଁଳିଆ ପତ୍ର ସବୁ ନେଇଛି। ମୂଳା ତୁଳନାରେ ପତ୍ର ଟିକେ ଅଧିକ ଅଛି। ପ୍ରଥମେ ତାର ଏ ଯେଉଁ ସବୁ ଟିକେ ଟାଣ ଟାଣ ଡେମ୍ଫକୁ କାଟିକି ପକାଇଦେବା, ଏଗୁଡ଼ା ୟୁଜ୍ କରିବାନି। ଯେଉଁଟା ପତ୍ର ସହିତ ଆଟାଚ୍ ଥିବ କଅଁଳିଆ କଅଁଳିଆ ଡେମ୍ଫ, ତାକୁ ଆପଣ ୟୁଜ୍ କରିପାରିବେ। ଆଉ ତାକୁ ବହୁତ ଛୋଟ ଛୋଟ ପିସ୍ରେ ଚୁନ ଚୁନ କରିକି ଏଇଭଳି ଭାବରେ ଆମେ କାଟି ନେବା। ଦେଖନ୍ତୁ, ଆପଣଙ୍କର ଚଏସ୍, ଆପଣ ଯଦି ଚାହାନ୍ତି ତ ବଡ଼ ପିସ୍ରେ କାଟିପାରନ୍ତି, କିନ୍ତୁ ଏଇଭଳି ଛୋଟ ଛୋଟ ପିସ୍ରେ କାଟିଲେ ବେଟର୍ ହେଇଥାଏ। ତାପରେ ଆମେ ମୂଳାକୁ କାଟି ନେବା। ମୂଳାର ପ୍ରଥମେ ଦୁଇ ପଟ ସାଇଡ଼୍କୁ, ତଳ ଉପର ସାଇଡ଼୍କୁ କାଟିକି ବାହାର କରିଦେବା ଆଉ ତାକୁ ଆମେ ଏମିତି ପିଲ୍ କରିନେବା। କାହିଁକିନା ତାର ଉପର ଅଂଶଟା ଟିକେ ଟାଣୁଆ ଟାଣୁଆ ଟାଇପ୍ର ଥାଏ, ସେସବୁ ଖାଇବା ପାଇଁ ଭଲ ଲାଗେନି। ତାକୁ ଆମେ ବାହାର କରିକି ଫୋପାଡ଼ି ଦେବା। ଏବେ ତାକୁ ଆମେ ମଝିରୁ ଫାଳ କରିନେବା। ପୁଣି ଥରେ ଆମେ ମଝିରୁ ଫାଳ କରିନେବା। ଏଇଭଳି ଭାବରେ ଗୋଟେ ମୂଳକୁ ଆମେ 4 ଖଣ୍ଡ କରିନେବା ଆଉ ତାକୁ ବି ବହୁତ ଛୋଟ ଛୋଟ ପିସ୍ରେ କାଟିବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ କାଟି ନେଇଛି। କେତେ ଛୋଟ ଛୋଟ ପିସ୍ରେ କାଟି ନେଇଛି। ବାସ୍, ଏଠି ଆମର ମୂଳା ଆଉ ମୂଳା ପତ୍ରକୁ ମୁଁ କାଟି ନେଇଛି। ଇଏ ରେଡ଼ି ହେଇଗଲା। ତାପରେ ସବଜି ବନେଇବା। ଏଇଠି ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ଅଏଲ୍କୁ ଗରମ କରି ନେଇଛି। ସେଥିରେ ଦେଲି 1 ଟି ସ୍ପୁନ୍ ଜିରା, ଆଉ ତା ସହିତ ଦେଇଛି ଏଠି ମୁଁ ହାଫ୍ ଟି ସ୍ପୁନ୍ ଜୁଆଣି ଦେଇଛି। ଜୁଆଣିର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆଉ ଅଳ୍ପ ଟିକେ ଦେଇଛି ଏଠି ମୁଁ ହିଙ୍ଗୁ। ଆଉ ତା ସହିତ ଏଠି ମୁଁ 3ରୁ 4ଟି ଭଲ ଭାବରେ ଚପ୍ ହେଇଥିବା ରସୁଣ ନେଇଛି। ତାକୁ ଦେଇକି ହାଲକା ଭାବରେ ରସୁଣକୁ ଟିକେ ଫ୍ରାଏ କରିନେବା। ରସୁଣ ସାମାନ୍ୟ ଫ୍ରାଏ ହେଇଗଲା ପରେ ସେଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଭଳି ଭାବରେ ସ୍ଲାଇସ୍ ସ୍ଲାଇସ୍ କରିକି କାଟିକି ନେଇଥିଲି, ତାକୁ ଆଡ଼୍ କରିଦେଲି। ଏବେ ବର୍ତ୍ତମାନ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ତାକୁ ଆମେ ଷ୍ଟିର୍ ଫ୍ରାଏ କରିନେବା। ତାପରେ ଦେଇଦେବା ଆମେ କାଟିକି ରଖିଥିବା ମୂଳା। ଭଲ ଭାବରେ ଗୋଳେଇ ନେବା। ପ୍ରଥମେ ଆମେ ମୂଳାକୁ ଭଲ ଭାବରେ ଭାଜି ନେବା। ଯେତେବେଳେ ମୂଳା ଆମର ଭଲ ଭାବରେ ସଫ୍ଟ ହେଇଯିବ, ତାପରେ ଆମେ ମୂଳା ପତ୍ର ପକାଇବା। ଏଠି ମୁଁ 2-3ଟା ଲଙ୍କାକୁ ଏମିତି ଟିକେ ଭାଙ୍ଗିକି ପକାଇ ନେଇଛି, ତାର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ ସେଥିପାଇଁ। ଆଉ ଏଠି ନେଇଛି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବିଲାତି, ଆଉ ତାକୁ ଛୋଟ ଛୋଟ ପିସ୍ କରିକି କାଟିକି ଏମିତି ପକାଇ ନେଇଛି। ତାପରେ ଏଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତା ସହିତ ମୁଁ ଦେଇଦେଲି 1 ଚାମଚ କାଶ୍ମୀର ଲାଲ ମିର୍ଚ, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର। ଏସବୁ ପକାଇକି ଭଲ ଭାବରେ ଆମେ ମିକ୍ସ କରିନେବା। ବର୍ତ୍ତମାନ ତାକୁ ଆମେ କଭର୍ କରିଦେବା ଆଉ ତାକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ କୁକ୍ କରିବା। ମଝିରେ ଟିକେ ଖୋଲିକି ଆପଣ ଏମିତି ଘାଣ୍ଟି ଦେଇପାରନ୍ତି। ତାପରେ ଏମିତି 4ରୁ 5 ମିନିଟ୍ ହେଇଗଲା ପରେ ଆମେ କଭର୍ ଖୋଲିକି ତାକୁ ଟିକେ ମ୍ୟାସ୍ କରିନେବା ବିଲାତିକୁ। ତାପରେ ଆମେ ଦେଇଦେବା କାଟିକି ରଖିଥିବା ମୂଳାର ପତ୍ର। ଦେଖନ୍ତୁ, ମୂଳା ପତ୍ର ଯଦି ଆପଣ ଅଧିକ ନେଉଛନ୍ତି ତ ତାକୁ ଗୋଳେଇବା ପାଇଁ ଟିକେ ଡିଫିକଲ୍ଟ ହେଇପାରେ। ତାକୁ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେବେ, ଯାହାଫଳରେ ମୂଳା ପତ୍ର ଟିକେ ସଫ୍ଟ ହେଇଯିବ। ତାପରେ କଭର୍ ଖୋଲିକି ଆପଣ ଏମିତି ସ୍ପାଚୁଲା ବା ଖଡ଼ିକା ଯାହା ସାହାଯ୍ୟରେ ହେଉ ବି ତାକୁ ଏମିତି ଟିକେ ପ୍ରେସ୍ କରିନେବେ, ଯାହାଫଳରେ ମୂଳା ପତ୍ର ଭଲ ଭାବରେ ମସଲା ସହିତ ବା ମୂଳା ସହିତ ମିକ୍ସ ହେଇଯିବ। ଏଭଳି ଭାବରେ ଦେଖନ୍ତୁ, ଆମେ ଆକୁ ଆଉ ଢାଙ୍କିକି ପକାଇବାନି ବା ଢାଙ୍କିକି କୁକ୍ କରିବାନି। ଏବେ ଆମେ ତାକୁ ଏମିତି ଓପନଲି ଘାଣ୍ଟି ଘାଣ୍ଟିକି ଆମେ ତାକୁ କୁକ୍ କରିବା, କାହିଁକିନା ମୂଳା ପତ୍ର ବହୁତ ଜଲ୍ଦି ସଫ୍ଟ ହେଇଯାଇଥାଏ ଆଉ ମୂଳା ବି ତ ଆଗରୁ ଆମର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏଠି ବନିକି ରେଡ଼ି ହେଇଗଲା। ଏବେ ଆମେ ତାକୁ ସର୍ଭ କରିନେବା। ଆକୁ ଆପଣ ରୁଟି, ପରଟା ଆଉ ଭାତ ସହିତ ଗରମା ଗରମ ଖାଇବେ, ବହୁତ ହି ବଢ଼ିଆ ଲାଗିବ ଆଉ ଶରୀର ପାଇଁ ବହୁତ ବେନିଫିଟ୍ସ ଅଛି। ତ କେମିତି ଲାଗିଲା ରେସିପି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ରେସିପି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଯଦି ଆପଣ ପାଇବା ପାଇଁ ଚାହୁଁଥାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଏ ରେସିପିକୁ ଟ୍ରାଏ କରନ୍ତୁ ଆଉ ଆପଣ ଖାଆନ୍ତୁ, ଆପଣଙ୍କର ପ୍ରିୟଜନମାନଙ୍କୁ ଖୁଆନ୍ତୁ। ସେ ପର୍ଯ୍ୟନ୍ତ thank you, take care, bye bye.